କ'ଣ ହେଲା ଇନ୍ସପେକ୍ଟର? କାହାର ମେସେଜ?
ଜଗୁ, କାବ୍ୟା ଆଉ ରକେଟ ଧରା ପଡ଼ିଯାଇଛନ୍ତି। ସେମାନେ ଲୁଚି ପଳାଉଥିବା ବେଳେ ପୁଲିସ ତାଙ୍କୁ ଧରି ନେଇଛି।
ଆଉ ଉଦ୍ଭବ?
ନା, ତାଙ୍କ ସାଙ୍ଗରେ ଉଦ୍ଭବ ନାହାନ୍ତି। ସେମାନେ ଉଦ୍ଭବକୁ ନେଇନାହାନ୍ତି, ବରଂ ଡରି ପଳାଉଥିଲେ।
ଇନ୍ସପେକ୍ଟର, ତାମାନେ ଉଦ୍ଭବ ଏଇଠି କୋଉଠି ଅଛନ୍ତି। ଆମେ ଆଉ ଟାଇମ୍ ୱେଷ୍ଟ ନ କରି ଚାଲ ତାଙ୍କୁ ଖୋଜିବା, ଚାଲ।
ଗୁଞ୍ଜନ, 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 ଏଇଠି ଆସ, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ। ବସ, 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 ବସ। ପାଖରେ କୋଉଠି ପାଣି ଥିବ, ଜଲ୍ଦି ଆଣ। ଯାଅ, ଯାଅ, ଯାଅ। ଗୁଞ୍ଜନ।
ତାଙ୍କୁ ଛାଡ଼ିଦିଅ ଭାଇ, ତମେ ଯେତେ ଟଙ୍କା କହିବ ଆମେ ଦବୁ। ପ୍ଲିଜ୍, ପ୍ଲିଜ୍ ଭାଇ।
ଗୁଞ୍ଜନ, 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 ତମ ଅବସ୍ଥା ଏବେ ଯାହା, କୁଆଡ଼େ ନ ଯାଇ ଟିକେ ବିଶ୍ରାମ ନିଅ।
ଉଦ୍ଭବକୁ ନ ପାଇଯାଏ ମୁଁ ବିଶ୍ରାମ ନେଇପାରିବିନି। ମତେ ଯେମିତି ବି ହେଲେ ତାଙ୍କୁ ଖୋଜିବାକୁ ପଡ଼ିବ।
ଆରେ ଗୁଞ୍ଜନ,
ସବୁ ଇଲାକା ଆମେ ଖୋଜି ସାରିଲୁଣି, ମିଳିବାର ଥିଲେ ତ ମିଳି ସାରନ୍ତେନି।
ଆମେ ରାତିରେ ଖୋଜିଥିଲେ, ଅନ୍ଧାରରେ କ'ଣ ସବୁ ଦେଖାଯାଉଥିଲା? ଏବେ ଦିନ ଆଲୁଅ ପଡ଼ିଲାଣି, ଠାକୁର ଚାହିଁଲେ ବାବୁ ହୁଏତ ମିଳିଯାଇପାରନ୍ତି।
ଚୁମକି, ଯୋଉ ରାସ୍ତାରେ ଆମେ ଆସିଥିଲେ ସେଇ ରାସ୍ତାରେ ତମ ଘର ପର୍ଯ୍ୟନ୍ତ ଆମକୁ ନେଇ ଚାଲ। ତମେ ସବୁ ଏମିତି କ'ଣ ଦେଖୁଛ? ଚୁମକି ଯାହା କହୁଛି ଠିକ କହୁଛି। ରାତି ଅନ୍ଧାରରେ ହୁଏତ ଆମେ ତାଙ୍କୁ ଠିକସେ ଦେଖିପାରୁନଥିବା। ଏବେ ଫର୍ଚା ହେଇଗଲାଣି, ମୋ ମନ କହୁଛି ଆମେ ତାକୁ ପାଇଯିବା। ଏମିତିରେ ତାଙ୍କ ଦେହ ବି ଭଲ ନଥିଲା, ଆଉ ଚୁମକି କହୁଛି ସେ ଭଲରେ ଚାଲି ବି ପାରୁନଥିଲେ, ସେଥିପାଇଁ ସେ ବେଶୀ ଦୂର ଯାଇନଥିବେ। ଚାଲ ଆମେ ଖୋଜିବା। ଆଉ ଡେରି କରିବାନି, ଚାଲ ଯିବା।
ବାପା, ତମର କଣ ହେଲା ବାପା? ବାପା, ବାପା, ତମର କଣ ହେଲା ବାପା? ବାପା, ଉଠ ବାପା, ବାପା।
ମୋ ପାଖକୁ ଆସନା, କହିଦେଉଛି, ମାରିଦେବି ନହେଲେ। ଆସନା ମୋ ପାଖକୁ। ମାରିଦେବି, ଆସନା ମୋ ପାଖକୁ।
ଯିବା ପରେ ମୁଁ ବାବୁଙ୍କୁ ଅନେକ ଖୋଜିଲି। ବାବୁ ଏଇଠି ଲୁଚିକି ଥିଲେ। ମୁଁ ଯେମିତି ତାଙ୍କୁ ଘରକୁ ଡାକିଛି, ସେ ମୋତେ ବାଡ଼େଇକି ପୁରା ବେହୋସ କରିଦେଲେ। ମା, ବାବୁଙ୍କ ମୁଣ୍ଡ ବିଗିଡ଼ି ଯାଇଛି। କେହି ତାଙ୍କ ପାଖକୁ ଗଲେ ସେ ଅସମ୍ଭାଳ ହେଇପଡ଼ିବେ।
ସେମିତି ହବନି ମଉସା, ମୁଁ ତାଙ୍କ ସ୍ତ୍ରୀ, ସିଏ କ'ଣ ମତେ ଭୁଲି ପାରିବେ?
ଖବରଦାର, ମୋ ବାବୁ କେହି ଆସନି କହିଦଉଛି। ଆସିଲେ ମାରିଦେବି। ଆସନି କେହି ମୋ ପାଖକୁ।
ଉଦ୍ଭବ, ତମେ ମତେ ଚିହ୍ନି ପାରୁନ? ମୁଁ ଗୁଞ୍ଜନ। ଏ ଦେଖ, ଏ ନନ୍ଦୁ, ନବୀନ, ଆମେ ସମସ୍ତେ ତମକୁ ନବା ପାଇଁ ଆସିଛୁ। ତମେ ଆମ ସାଙ୍ଗରେ ଚାଲ, ଚାଲ।
ନାଇଁ, ମୁଁ କାହା ସାଙ୍ଗରେ ଯିବିନି। ତୁମେ ସବୁ କିଏ? ଯାଅ ଏଠୁ, ସବୁ ଚାଲ ମୋ ପାଖରୁ ଯାଅ।
ବାବୁ, ଏମିତି କୁହନ୍ତିନି ବାବୁ। ଇଏ ପରା ତମ ସ୍ତ୍ରୀ ଗୁଞ୍ଜନ, ବହୁତ କଷ୍ଟ କରି ତମକୁ ନବା ପାଇଁ ଆସିଛନ୍ତି। ଯାଅ, ତମେ ତାଙ୍କ ସାଙ୍ଗରେ ଯାଅ।
ନାଇଁ ନାଇଁ ନାଇଁ, ମୁଁ କାହାର ଯିବିନି। ଏମାନେ ସବୁ କିଏ? ଏ ଗୁଞ୍ଜନ କିଏ? ମୁଁ ଆଉ କାହାର କିଛି ଚିହ୍ନିନି। ମୁଁ କେବଳ ତୋତେ ଚିହ୍ନିଛି। ମୁଁ ଆଖି ଖୋଲିଲା ବେଳକୁ ତ ଖାଲି ତୁ ମୋ ଆଗରେ ଥିଲୁ, ଏମାନେ କେହି ମୋ ଆଗରେ ନଥିଲେ।
ହଁ, ସେତେବେଳକୁ ତମେ ଖଣ୍ଡିଆ ଖାବଡ଼ା ଅବସ୍ଥାରେ ବେହୋସ ହେଇକି ପଡ଼ିଥିଲ, ତମର କିଛି ମନେ ପଡ଼ୁନଥିଲା। କିନ୍ତୁ ମୁଁ ଜାଣିଛି ବାବୁ, ଇଏ ତମ ସ୍ତ୍ରୀ। ସେ ବଦମାସ ଗୁଡ଼ାକ ତମକୁ ଧରି ଆଣିଥିଲେ ଆଉ ତମ ସ୍ତ୍ରୀ ତମ ସାଙ୍ଗରେ ଥିଲେ। ମନେ ପଡ଼ୁନି? ମନେ ପକାଅ ବାବୁ, ତମକୁ ସେମାନେ ବାନ୍ଧି ରଖି ୟାଙ୍କୁ ଟଙ୍କା ଆଣିବା ପାଇଁ ପଠେଇ ଦେଇଥିଲେ। ଆଉ ଇଏ ଟଙ୍କା ଆଣି ଦେଲା ପରେ ତମକୁ ସେମାନେ ଛାଡ଼ିବା ବଦଳରେ ମାରିବା ପାଇଁ ଚେଷ୍ଟା କରିଥିଲେ। ଭାଗ୍ୟ ଭଲ, ତମେ ତାଙ୍କ ସହ ଲଢ଼େଇ କରି ବଞ୍ଚିଗଲ ଆଉ ମୁଁ ତମକୁ ପାଇ ନେଇ ଆସିଲି। ମନେ ପଡ଼ୁଛି ନା ବାବୁ?
ନାଇଁ, ମୋର କିଛି ମନେ ପଡ଼ୁନି, ମୋର କିଛି ମନେ ପଡ଼ୁନି।
ଉଦ୍ଭବ, ଉଦ୍ଭବ, ତୁମେ ଚିହ୍ନି ପାରୁନ? ମନେ ପକାଅ ଉଦ୍ଭବ, ମୁଁ
ମୋ ବାବୁ ଆସନା କହିଦଉଛି, ମାରିଦେବି, ମାରିଦେବି, ମାରିଦେବି।
ମା, ତମେ କାନ୍ଦ ନା। ମନରେ ଜୋର ଆଘାତ ଲାଗିଥିବାରୁ ବାବୁ ବୋଧେ ସବୁ ଭୁଲି ଯାଇଛନ୍ତି। ଧୀରେ ଧୀରେ ଭଲ ହେଇଗଲା ପରେ ସେ ପୁଣି ଥରେ ସବୁକିଛି ମନେ ପକେଇ ପାରିବେ। ତମେ ଗୋଟେ କାମ କର, ତମେ ସମସ୍ତେ ସେରା ଭାଇଙ୍କ ଘରକୁ ଚାଲ, ମୁଁ ବାବୁଙ୍କୁ ନେଇକି ଯାଉଛି।
ଦେଖ ଗୁଞ୍ଜନ, ତମେ ବ୍ୟସ୍ତ ହୁଅନି, କାନ୍ଦୁନି। ଦେଖ, ଠାକୁରଙ୍କ ଦୟାରୁ ଆମକୁ ଡାକ୍ତର ମିଳିଯାଇଛନ୍ତି, ଏଇଟା କିଛି କମ୍ କଥା ନୁହଁ। ଗୁଞ୍ଜନ, ତମ ବିଶ୍ୱାସ ସତ ହେଇଛି। ଏ ସାରା ଦୁନିଆ ଯାହା କହୁଥିଲା ତାହା ଭୁଲ ପ୍ରମାଣିତ ହେଇଛି। ଗୁଞ୍ଜନ, ତମେ ଧୈର୍ଯ୍ୟ ଧର, ଦେଖିବ ଡାକ୍ତରଙ୍କ ସ୍ମୃତି ଶକ୍ତି ଫେରି ଆସିବ।
ହଁ ଗୁଞ୍ଜନ, ନନ୍ଦୁ ଯାହା କହୁଛନ୍ତି ସତ କହୁଛନ୍ତି। ତମେ ପ୍ଲିଜ କାନ୍ଦ ନା।
ହଁ ଗୁଞ୍ଜନ, ତମେ ଚାଲ, ଚୁମକି ଡାକ୍ତରଙ୍କୁ ନେଇକି ଆସିବ। ଆସ ଗୁଞ୍ଜନ।
ଚୁମକି, ଚୁମକି, ତମେ ତାଙ୍କୁ ଆଣିକି ଜଲ୍ଦି ଆସିବ ପ୍ଲିଜ।
ତମେ ଚାଲ, ତମ ଭାଇ ଅଛି ନା, କିଛି ଅସୁବିଧା ହବନି।
ଆସ ବାବୁ, ଆସ।
ଆଲୋ ମା, ସେମାନେ ତ ଏବେ ଆସି ପହଞ୍ଚିଯିବେ, ତୁ ଏତେ ବ୍ୟସ୍ତ କାହିଁ ହେଉଛୁ?
ମୁଁ ଅପେକ୍ଷା କରିପାରୁନି ମା। ଗୁଞ୍ଜନ ଉଦ୍ଭବକୁ ନେଇ ଆସିବ ଆଉ ତା ମୁହଁରେ ଟିକେ ଖୁସି ଦେଖିବା ପାଇଁ ମୋ ମନ ବ୍ୟାକୁଳ ହୋଇ ଉଠିଲାଣି।
ଦେଖିବୁ ତ, ଟିକେ ଆଉ ଧୈର୍ଯ୍ୟ ଧର।
ଗୁଞ୍ଜନ, ଉଦ୍ଭବ କାହାନ୍ତି? କ'ଣ ହେଲା ଗୁଞ୍ଜନ, ତୋ ମନ ଦୁଃଖ କାହିଁକି? ଉଦ୍ଭବକୁ କ'ଣ ପାଇଲୁନି?
ପାଇଲି, କିନ୍ତୁ
କିନ୍ତୁ କ'ଣ ହେଲା ଗୁଞ୍ଜନ?
ସେ ମତେ ଚିହ୍ନି ପାରୁନାହାନ୍ତି। ସେ କାହାକୁ ବି ଚିହ୍ନି ପାରୁନାହାନ୍ତି। ତାଙ୍କ ଅବସ୍ଥା ବହୁତ ଖରାପ ହେଇଯାଇଛି ସିମରନ। ମୁଁ ତାଙ୍କୁ ଏ ଅବସ୍ଥାରେ ଦେଖିପାରୁନି। ମୁଁ ଜାଣିପାରୁନି ତାଙ୍କର ଏ ଅବସ୍ଥା କେମିତି ହେଲା।
ଧୈର୍ଯ୍ୟ ଧର ଗୁଞ୍ଜନ, ଆମେ ଉଦ୍ଭବକୁ ଭୁବନେଶ୍ୱର ନେଇଯିବା ଆଉ ବଡ଼ ଡକ୍ଟରଙ୍କ ସହିତ କନସଲ୍ଟ ବି କରିବା। ଦେଖିବୁ ତାଙ୍କ ମେମୋରି ଫେରି ଆସିବ।
ଭାରି କଷ୍ଟ ଲାଗୁଛି ରେ ସିମରନ। ତୁ ଦେଖୁଛୁ, ସେ ମୋ ସାଙ୍ଗରେ ବି ଆସିଲେନି।
ତାହେଲେ ସେ କୁଆଡ଼େ ଗଲେ?
ତାଙ୍କୁ ଚୁମକି ଆଉ ସେରା ଭାଇ ନେଇକି ଆସୁଛନ୍ତି।
ଛାଡ଼ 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 ଛାଡ଼।
ତାହେଲେ ସେ କୁଆଡ଼େ ଗଲେ?
ତାଙ୍କୁ ଚୁମକି ଆଉ ସେରା ଭାଇ ନେଇକି ଆସୁଛନ୍ତି।
ଛାଡ଼ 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 ଛାଡ଼, ମତେ ଛାଡ଼, ମତେ ଛାଡ଼, ମତେ କୁଆଡ଼େ ନେଉଛ? ଛାଡ଼ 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 ମତେ, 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 ଛାଡ଼ ମତେ, ମତେ କୁଆଡ଼େ ନେଇକି ଆସୁଛ? ଏମାନେ ସବୁ ମତେ ମାରିଦେବେ, ମାରିଦେବେ ଏମାନେ ସବୁ।
ନାଇଁ ବାବୁ, ଏମାନେ ସମସ୍ତେ ତମ ନିଜ ଲୋକ, ତମକୁ କେହି ମାରିବେନି। ଆସ।
ନା ନା ନା, ମୋ ଛାଡ଼ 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 ମତେ, ଛାଡ଼।
ଅଫିସର, ତାଙ୍କୁ ଗଭୀର ମାନସିକ ଆଘାତ ଲାଗିଛି। ତାଙ୍କ ସହିତ ଏବେ କଥା ନ ହେଇ ପରେ କଥା ହେଲେ ଭଲ। ମୁଁ ବୈଦ୍ୟଙ୍କୁ ଖବର ଦେଇଦେଇଛି, ସେ ଆସି ଦେଖିଯିବେ। ତା ଭିତରେ ତାଙ୍କର ଗାଧୁଆ ପାଧୁଆ ସାରି ନୂଆ ଲୁଗା ପାଇଁ ବ୍ୟବସ୍ଥା କରୁଛି। ଆସ।
ନା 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 ନା, ଛାଡ଼ ଛାଡ଼।
ଯାଅ ବାବୁ, ସେରା ଭାଇ ତମ ଭଲ ପାଇଁ କହୁଛନ୍ତି। ମା, ତମେ ମନ କଷ୍ଟ କର ନା। ବାବୁ ଏଯାଏଁ ଜୀବନ ମରଣ ସହିତ ଲଢ଼େଇ କରୁଛନ୍ତି। ଯେମିତି ଅବସ୍ଥାରେ ସେ ଏଇ କେଇଦିନ ହେଲା ବଞ୍ଚିଛନ୍ତି, ସେ କଥା ମୁଁ ମୋ ନିଜ ଆଖିରେ ଦେଖିଛି। ସେଇଥିପାଇଁ ସେ ସବୁ କଥା ଭୁଲି ଯାଇଛନ୍ତି। ତମେ ତାଙ୍କ ବ୍ୟବହାରରେ ମନ ଖରାପ କରନା। ଧୀରେ ଧୀରେ ତାଙ୍କର ସବୁ କଥା ମନେ ପଡ଼ିଗଲେ ଦେଖିବ ସବୁ ଠିକ୍ ହେଇଯିବ।